ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ପ୍ରଚଣ୍ଡ ତାତିରେ 40ରୁ 42 ଡିଗ୍ରୀ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକ ଅପେକ୍ଷା ବିଜେପି ସରକାରଙ୍କ ଲହରର କାହାଣୀ କହେ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନେଇ ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟ ବିଶ୍ୱାସ ବନାମ 24 ବର୍ଷର ଦୁର୍ନୀତି ସରକାର ଉକ୍ତି ନେଇ ଡବଲ ଇଞ୍ଜିନ ସରକାର ହେବା ଦୃଢକ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ବିପଦରେ ଥିବାବେଳେ ରାଜ୍ୟ ବାହାରର ଲୋକ ଆସି ଶାସନର ଭାର ଚଳାଉଥିବା ବେଳେ ଏହାର ପରିବର୍ତ୍ତନ ଦରକାର ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖଡ଼ିଆଳ ମିଶନ ପଡ଼ିଆରେ ଅବତରଣ କରି ପରିବର୍ତ୍ତନ ସମାବେଶରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟକ ସମର୍ଥକଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଖଡ଼ିଆଳ କଣ୍ଟାବାଞ୍ଜିରୁ ନବରଙ୍ଗପୁରକୁ ରେଳପଥ ନିର୍ମାଣ ପାଇଁ ଉଭୟ ପ୍ରାର୍ଥୀଙ୍କୁ ଦାୟିତ୍ୱ ଏବଂ ମିଳିତ କାର୍ଯ୍ୟ କରିବେ ବୋଲି କହିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବହୁତ ଉତ୍ସାହିତ। ଏତେ ଖରାରେ, ଏତେ ଗରମରେ ବି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ।
ବ୍ୟବସ୍ଥା ହେଇଛି।
ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ଏଇଠି ଏଥର ପୁଣି ଭାରତୀୟ ଜନତା ପାର୍ଟିକୁ ଲୋକସଭା ଜିତେଇବେ। ମାଳବିକା ଦେବୀ ଆମର ପ୍ରାର୍ଥୀ। ବିଧାନସଭାରେ ଏଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ହବ। ହିତେଶ ବାବୁ ଜଣେ ଅନୁଭବୀ ଲୋକ, ଇଏ ବି ଏଠୁ ବିଧାନସଭା ପାଇଁ ପ୍ରାର୍ଥୀ। ଉଭୟଙ୍କୁ ଏଥର ଖରିଆର ଜିତେଇବ, ଖରିଆର ଆଶୀର୍ବାଦ କରିବ, ଏଇଟା ମୋର ପୁରା ବିଶ୍ୱାସ। ଏଇ ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ବିକାଶର କାମର ବିଶ୍ୱାସ, ଆଉ ଗୋଟିଏ ପଟେ ବିଗତ 24 ବର୍ଷରେ ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି, ସମ୍ବେଦନହୀନତା ଲୋକଙ୍କୁ କଷ୍ଟ ଦେଇଛି। ଲୋକ ପରିବର୍ତ୍ତନ ପାଇଁ ମନ ବନେଇଲେଣି। ଯୋଉ ସରକାର ପାଣି ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଶିକ୍ଷକ ଦେଇପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଲୋକମାନେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଆନ୍ତି, ରୋଜଗାର ପାଇଁ ଆତ୍ମୀୟ ମାନଙ୍କୁ ଛାଡ଼ନ୍ତି, ସେ ସରକାରକୁ ଏଠି ଦାୟିତ୍ୱ ରହିବାର କୌଣସି ଅଧିକାର ନାହିଁ। ଏ ପାଇଁ ଲୋକ ଏଥର ଭୋଟ ଦେବେ। ନୂଆ ସରକାର ହବ, ଡବଲ ଇଞ୍ଜିନ ସରକାର ହବ। ଦୁଇଟା ଫୁଲ, ଦୁଇ ଗୁଣ କାମ ମୋଦିଙ୍କର ହବ। ଏଥର ସରକାର ଦିଲ୍ଲୀରେ ବି ହବ, ଓଡ଼ିଶାରେ ବି ହବ।